ଆଉ ଏଇଟା ଚାବି ରିଙ୍ଗ।
କାମାକ୍ଷା ମନ୍ଦିର ଯିବା ପାଇଁ ଆମେ ଏବେ ବସ୍ର ଅପେକ୍ଷା କରିବୁ। ଏପଟକୁ ରୋଡ କ୍ରସ୍ ହେଇଗଲୁ। ସିଟ୍ ମିଳିଗଲା, ବସିଗଲୁ। ଦୌଡ଼ି ଦୌଡ଼ି ଆସିଲୁ, ଆରାମସେ ସିଟ୍ ମିଳିଗଲା, ବସିଲୁ। ଓହୋ, ଏ ବସଟା ଯିବ କାମାକ୍ଷା। ସିଧା ଯିବା, ଓହ୍ଲେଇ ସାରି କଥାବାର୍ତ୍ତା ହେବା। ଏଇଟା ହେଉଛି ମନ୍ଦିରର ଗେଟ୍। ଏଇଟା ମନ୍ଦିରର ମେନ୍ ଗେଟ୍। ଆଉ ଆମେ ଉପରକୁ ଯିବାର ଅଛି ଏଇ ପାହାଡ଼କୁ।
ଏବେ ରୋଡ଼ କ୍ରସ୍ କରିକି ଆମେ ପଳେଇ ଆସିଲୁ ଯେଉଁପଟେ ଆମେ ଉପରକୁ ଚଢ଼ିବୁ। ଆମକୁ ସେ ପାହାଡ଼ ଉପରକୁ ଯିବାର ଅଛି। ଆଉ ଉପରକୁ ଯିବାକୁ ହେଲେ ଆପଣଙ୍କୁ ଭ୍ୟାନ୍ ବୁକ୍ କରିବାକୁ ପଡ଼ିବ, ମାନେ ଭ୍ୟାନ୍ ଆପଣ ରେଣ୍ଟ ଦେଇକି ଯିବେ ଉପରକୁ। ତ ଏଇଠି ଭ୍ୟାନ୍ ବାଲା ବି ସବୁ ଡାକୁଛନ୍ତି, ଆସନ୍ତୁ ଯିବେ ବୋଲି। ଆମେ ବୁଝୁଛୁ କେଉଁଥିରେ ଆମେ ଯିବୁ। ଆଉ ବଢ଼ିଆ ଜାଗା, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଥରେ ମା କାମାକ୍ଷା ଦେବୀ ବୁଲନ୍ତୁ। ସେ ଉପରକୁ ପୁରା ଟପ୍କୁ ଯିବାର ଅଛି ଆମକୁ। ଦେଖନ୍ତୁ, ମନ୍ଦିର ପାଇଁ ଯେଉଁ ଏଣ୍ଟ୍ରି ପାଇଁ ଯେଉଁ ତୋରଣଟା ହେଇଛି, ସେ ତୋରଣର ଯେଉଁ ଦଧିନଉତିଟା ଆଉ ଠାକୁରଙ୍କର ଉପରେ ଯେଉଁ ଦଧିନଉତି ଅଛି, ଆକ୍ଚୁଆଲି ସେଇଟା ପୁରା ଦେଖିବାକୁ ଆକ୍ଚୁଆଲି ଏକା ଭଳିଆ। ସେଇଟା ଟିକେ ବଡ଼, ଏଇଟା ଟିକେ ଛୋଟ। ଆଉ ଆମର ଏବେ ଗାଡ଼ି ତ ବୁଝିଗଲୁ, ଗାଡ଼ିରେ ବସିକି ଚାଲିବା ଉପରକୁ। ଆଉ ଆକ୍ଚୁଆଲି ହେଇଛି କ'ଣ ନା, ମୋର ଭୁଲ ବଶତଃ ଏଇଠି ବନ୍ଦ ହେଇଯାଇଛି ମାଇକ୍ଟା। ଆମର ଗାଡ଼ିରେ ବସିଲା ବେଳେ ବହୁତ ହସ ମଜା ଚାଲିଥିଲା। ମଜା ଚାଲିଥିଲା ଏଇଟା କି ଏଇଟା ହେଉଛି ଆମର କିଡ଼ନାପିଂ ଭ୍ୟାନ୍। ଏଇଥିରେ ସବୁ ପିଲା ଚୋରି ହୁଏ ବୋଲି ଆଗରୁ ଚାଲିଥିଲା। ଇଏ ଜଣ ହେଉଛନ୍ତି ଆମର ମହାରାଷ୍ଟ୍ର ପୁନେର ଭାଇ ଜଣକ, ବହୁତ ବଢ଼ିଆ। ସେ ବହୁତ ଥର ଭିଜିଟ୍ କରିଛନ୍ତି ଆଉ ତାଙ୍କ ଏକ୍ସପିରିଏନ୍ସ ଭିତରେ ଆମକୁ ବାଟ ସାରା କହି କହି ଯାଉଥିଲେ। ଏମିତି କିଛି ସୁନ୍ଦର ସୁନ୍ଦର ଟର୍ଣ୍ଣିଂ ନେଇକି ଆମେ ଉପରକୁ ଯିବାକୁ ଆଗକୁ ଆଗକୁ ମାଡ଼ି ଚାଲିଲୁ ମା କାମାକ୍ଷା ଦେବୀଙ୍କ ଦର୍ଶନ ପାଇଁ। ଆଉ ଏବେ ଆମେ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ, ପହଞ୍ଚିଗଲୁ କାମାକ୍ଷା ଦେବୀଙ୍କ ପାଖରେ। ଆଉ ଏଇଟା ପୁରା ବଢ଼ିଆ ମାର୍କେଟଟା, ପୁରା ପୂଜା ସାମଗ୍ରୀ ହଉ କି ଆପଣଙ୍କର ଶାଢ଼ୀ, ଆସାମ ଶାଢ଼ୀ ବି ମିଳୁଛି ପୁରା ଛୋଟ ଛୋଟ। ବଢ଼ିଆ ଜାଗା, ଆସିବେ ଏଇଠି ଥରେ ବୁଲିକି ଯାଆନ୍ତୁ, ଦେଖିବେ ମସ୍ତ ଜାଗା, ଆପଣ ମନକୁ ଛୁଇଁଯିବ। ଦେଖନ୍ତୁ, ମୁଁ ଯେଉଁ ଶାଢ଼ୀ ବିଷୟରେ ଆପଣଙ୍କୁ କହୁଥିଲି, ଦେଖନ୍ତୁ ଏଇଠି ଥୁଆ ହେଇଛି। ପୁରା ଫୋଲ୍ଡ କରିକି ସେମାନେ ଏମିତି ଥୋଇଛନ୍ତି, ଭାବେ ଆପଣ ଏଇଟା କ'ଣ ରୁମାଲ। ମୁଁ ତ ଫାଷ୍ଟ ଭାବିଲି କି ରୁମାଲ, ତାପରେ ଏଇଟା ସେ କହିଲେ କି ଶାଢ଼ୀ। ଏଇଟା ବହୁତ ବଡ଼ ହେଇଯିବ ଖୋଲିଦେଲେ, ଆଉ ବହୁତ ପତଳା ରହିବ ଶାଢ଼ୀ ପିନ୍ଧିବା ପାଇଁ ବୋଧେ। ସିଲ୍କ ଶାଢ଼ୀ ତ ଇଏ, ଆଉ ଭଲ ଲାଗିବ। ଦେଖନ୍ତୁ, ଏମିତି କିଛି ମାର୍କେଟ ଆର ପୁରା ମନ୍ଦିର ପାଖରେ ଏଇଟା ହେଲା। ଆପଣ ଆସିଲେ ଯଦି ଭୋଗ ଫୋଗ ନେବାକୁ ଚାହୁଁଥିବେ, ଏ ପାଖରୁ ନେଇପାରିବେ କି କିଣାକିଣି ଯାହା ବି କରିପାରିବେ ଆପଣଙ୍କ ପାଇଁ। ଆଉ ଠାକୁରଙ୍କ ପୂଜା ପାଇଁ ବି କିଣିପାରିବେ ଏଇଠି। ଆଉ ଆପଣ ଏଇଠିକି ଯେବେ ବି ଆସୁଛନ୍ତି, ଟିକେ ସତର୍କ ରହିବେ ଠକାମିରେ ପଡ଼ିଯିବା ପାଇଁ। ସେମାନେ ମନ ଇଚ୍ଛା ଭୋଗ ଦେଇଦେବେ। ଆପଣ ଯେତିକି ଦରକାର ସେତିକି ନେବେ। ଯେଉଁଟା ଆପଣ ଠାକୁରଙ୍କ ପାଖକୁ ଚଢ଼େଇବେ ସେତିକି ନେବେ, ଅଧିକା କିଛି ନେବେନି ଅଯଥା ବେକାର। ଆଉ ସେ ମନ୍ଦିରଟା ଏଇ ଜାଗାରେ ଏମିତି ଗୋଟେ ଜାଗାରେ ଅଛି, ପୁରା ପାହାଡ଼ ଉପରେ ଅଛି ଆଉ ପୁରା ଘେରେଇ ହେଇକି ଘର ତାକୁ ରହିଛି, ଟିକେ କଞ୍ଜେଷ୍ଟେଡ଼ ଜାଗା ହେଇକି ଅଛି। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ହେଲା। ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ମନ୍ଦିର ଭିତରଟା ନେଇକି ଦେଖେଇଦେବି। ଆଉ ଏଇଟା ହେଉଛି ଆସାମର ସବୁଠୁ ବଡ଼ ଶକ୍ତିପୀଠ, ଯେଉଁଟାକି କାମାକ୍ଷା ଦେବୀ ଅଛନ୍ତି ଏଇଠି। ଆଉ ଆପଣ ଯଦି କାମାକ୍ଷା ଆସୁଛନ୍ତି, ତାହେଲେ ଟିକେ ଟ୍ରାଏ କରନ୍ତୁ ଭୋର 4ଟା ବେଳେ ପହଞ୍ଚିଯିବା ପାଇଁ, କାରଣ ସେଇଠି ଆପଣଙ୍କର ଜେନେରାଲ ଟିକେଟ୍ ପାଇଁ 5 ଟଙ୍କା ଯେଉଁ ଟିକେଟ୍ର ମୂଲ୍ୟ, ସେଇଟା କେବଳ 25 ଜଣ, ଗୋଟେ ଦିନରେ 25 ଜଣଙ୍କୁ ହିଁ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ତାପରେ ଆପଣ ଦର୍ଶନ କରିପାରିବେ, କିନ୍ତୁ ମାଆଙ୍କୁ ଛୁଇଁ ପାରିବେନି। ଚାଲନ୍ତୁ ଏବେ ଯିବା, ଦର୍ଶନ କରିବା। ଆଉ ଏବେ ଆମେ ମାଆଙ୍କ ପାଖକୁ ଯିବା ପାଇଁ ସିଡ଼ି ଚଢ଼ିବା ଆରମ୍ଭ କଲୁ। ପ୍ରାୟ 100ରୁ 150 ସିଡ଼ି ହେବ ଆପଣଙ୍କୁ ଚଢ଼ିବାକୁ ପଡ଼ିବ ମାଆଙ୍କ ପାଖକୁ ଯିବା ପାଇଁ। ଯେହେତୁ ଆମେ ଏବେ ପିକ୍ ସିଜିନ୍ରେ ଆସିଛୁ ବୁଲିବା ପାଇଁ, ତ ମନ୍ଦିର ବହୁତ ଗହଳି ଅଛି। ଆସାମର କାମାକ୍ଷା ଦେବୀଙ୍କଟେ ତ ବହୁତ ଏମିତିରେ ବି ଗହଳି ରୁହେ, ଚାରିଆଡ଼ୁ ଦେଶ ବିଦେଶରୁ ଲୋକ ଆସନ୍ତି ଦର୍ଶନ ପାଇଁ। ଆଉ ଯେହେତୁ ଆମେ ପିକ୍ ସିଜିନ୍ରେ ଯାଇଛୁ, ଗହଳି ତ ଅବଶ୍ୟ ରହିବ। ଏଇଟା ଗୋଟେ ସଂକୀର୍ଣ୍ଣ ପାହାଚ ରାସ୍ତା ଉପରକୁ, ଏ ରାସ୍ତା ଦେଇକି ଆପଣ ଠାକୁରଙ୍କ ପାଖକୁ ଯିବେ। ଏବେ ଆମେ ମନ୍ଦିରର ପ୍ରବେଶ ଦ୍ୱାରରେ ପହଞ୍ଚିଗଲୁ। ଏବେ ଯିବା ମାଆଙ୍କର ମନ୍ଦିର। ଆଉ ଏଇଟା ବି ଗୋଟେ ଛୋଟ ମନ୍ଦିର ପାଖରେ ଅଛି, କେଉଁ ମନ୍ଦିର ତ ମୁଁ ଜାଣିନି। ଆଉ ଏବେ ଯିବା ମାଆଙ୍କ ମନ୍ଦିର ଭିତରେ ପ୍ରବେଶ କରିବା ଏବଂ ପ୍ରଥମେ ମାଆଙ୍କୁ ଦର୍ଶନ କରିବା ଏବଂ ମନ୍ଦିର ପରିବେଶ ଟିକେ ଭଲ ଭାବେ ମୁଁ ଆପଣଙ୍କୁ ଦେଖେଇଦେବି।
ଏପଟେ ଏଣ୍ଟ୍ରି। ତାର ମୁଖ୍ୟ ଗେଟ୍ଟା। ମେନ୍ ମନ୍ଦିର ଏଇଟା, ମନ୍ଦିରର ପଛ ପାଖଟା। ପରିବେଶ ତ ବଢ଼ିଆ ଶାନ୍ତ ପରିବେଶ ଅଛି।
ପାହାଡ଼ ଉପରେ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ମା କାମାକ୍ଷା ଦେବୀଙ୍କ ପୀଠ, ମା କାମାକ୍ଷା ଦେବୀଙ୍କ ମନ୍ଦିର ଏଇଟା।
ସେଇଟା ଯୋଉ ଆମେ
ହଁ, ଏଇ ଭିତରେ ହେଉଛି ମାଙ୍କ ମନ୍ଦିର। କୋଉଟା ବନ୍ଦ ହେଇଗଲା? ଆଉ ଏମାନେ ସବୁ ଛିଡ଼ା ହେଇଛନ୍ତି ମା କାମାକ୍ଷା ଦେବୀଙ୍କର ଦର୍ଶନ ପାଇଁ ଜେନେରାଲ ଲାଇନରେ। ଏପଟେ ଲାଇନଟା ଲମ୍ବିଛି, ଏପଟେ ହେଇକି ସେମାନେ ଏମିତି ଏଣ୍ଟ୍ରି କରିବେ ସେ ଭିତରକୁ ଆଉ ଗର୍ଭଗୃହରେ ମାଆଙ୍କୁ ଦର୍ଶନ କରିବେ। ଆଉ ଏମିତି କିଛି ମାଆଙ୍କ ମନ୍ଦିର ଏଇଠି ଅଛି, ପୁରା ସୁନ୍ଦର ପରିବେଶରେ ଅଛି। ଦର୍ଶନ କରିବା ପାଇଁ ବହୁତ ଟାଇମ୍ ଲାଗେ। ଏଇଠି ଚାରିଆଡ଼େ ଖାଲି ସିନ୍ଦୁରମୟ ଥାଏ। ଆଉ ଏଇଠି ମାଆଙ୍କର ଦର୍ଶନ ହେଇପାରିବ। ଏଇଠି ବି ଦର୍ଶନ ହେଇଯାଉଛି। ଆଉ ଏଇଠି ସାରା ମନ୍ଦିର ତିଆରି ହେଇଛି। ଓ ବଢ଼ିଆ ଇଏ କରିଛି। ପଥରରେ ଖୋଦେଇ ହେଇଛି ଆମର ସବୁ କାରିଗରୀ।
వీళ్ళేం వెళ్ళిపోయినారా?
चल बाहर निकल ना।
ଆଉ ଏବେ ଆମର ଦର୍ଶନ ପୁରା ଶାନ୍ତିରେ ସରିଲା। ବଢ଼ିଆ ଜାଗା ଥିଲା। ଯେହେତୁ ଆମେ ଜେନେରାଲ ଟିକେଟ୍ କରିନଥିଲୁ, ତ ଆମେ ଭିତରକୁ ତ ମାଆଙ୍କୁ ଛୁଇଁ ପାରିଲୁନୁ, କିନ୍ତୁ ଭଲରେ ଦର୍ଶନ ହେଲା। ଆମେ ଏବେ ବାହାରି ଯିବା। ଧୀରେ ଧୀରେ ବି ସନ୍ଧ୍ୟା ହେଇ ଆସିଲାଣି। ଆମେ ଆହୁରି ଏଠାରୁ ଗୁଆହାଟୀ ସହରକୁ ଯିବାକୁ ପଡ଼ିବ ଆମକୁ ଏବେ କାମାକ୍ଷାରୁ। ତ ଧୀରେ ଧୀରେ ଚାଲନ୍ତୁ ବାହାରିବା। ଆଉ ବାଟରେ ବହୁତ ସାରା ଦୋକାନ ଅଛି, ସେଇଥିରେ ବି ଟିକେ ଦେଖି ଦେଖି ଯିବା, କ'ଣ ଟିକେ କିଣାକିଣି କରିକି ନେବା ପାଇଁ। ଆଉ ଯେଉଁଟା ମୁଁ ଆପଣଙ୍କୁ ଗଲାବେଳେ ଦେଖେଇଥିଲି ଛୋଟ ମନ୍ଦିରଟା, ଏଇଟା ହେଉଛି ସେଇ ମନ୍ଦିର। ମୁଁ ଏବେ ମନ୍ଦିରଟାକୁ ଯାଉଛି ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ମୁଁ ଯିବା ବାଟରେ ମୋତେ କେତେଜଣ ଭାଇ ମନା କଲେ କି ଏଠି କ୍ୟାମେରା ଆଲାଉ ନାହିଁ ବୋଲି ବାରଣ କଲେ। ତ ମୁଁ ବାହାରୁ ବାହାରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ପୁଣି ରିଟର୍ଣ୍ଣ କଲି। ଯେହେତୁ ସନ୍ଧ୍ୟା ଧୀରେ ଧୀରେ ହେଇ ଆସୁଥିଲା, ଆମକୁ ଏଠାରୁ ଆହୁରି ଗୁଆହାଟୀ ଯିବାର ଥିଲା, ଯେଉଁଠି ଆମେ ହୋଟେଲ ନେଇଥିଲୁ। ତ ମୁଁ ଜଲ୍ଦି ଜଲ୍ଦିରେ ଦର୍ଶନ ସାରିକି ଠାକୁରଙ୍କୁ ଫେରି ଆସିଲି। ଆହୁରି ମଧ୍ୟ କିଛି ଆମର କିଣାକିଣି କରିବାର ଥିଲା, ତ ସମୟକୁ ବଞ୍ଚାଇବା ପାଇଁ ଯାଇ ମୁଁ ଜଲ୍ଦି ଜଲ୍ଦି ଟିକେ ଏଠୁ ବାହାରି ଆସିଲି। ଏଇଠି ତ ଆମେ ଭାଇ ଆଉ ରାଜୁ ଭାଇ କିଛି କିଣାକିଣି କରୁଥିଲେ। ମୁଁ ବି ଦେଖିଲି ମୋ ପାଇଁ କ'ଣ ନେବା ପାଇଁ। ତ ମୁଁ ଗୋଟେ ଘଣ୍ଟି ପସନ୍ଦ କରିଥିଲି, ଯେଉଁଟାକି ଚାବି ରିଙ୍ଗ କରିବା ପାଇଁ ମୋ ବାଇକ୍ରେ ମୁଁ ବାଛିଦେଲି। ତାପରେ ସେଇଠୁ ଆମେ ଆଉ ଏବେ ଦୋକାନରେ ଏଇ ଘଣ୍ଟିଟି ମୋର ପସନ୍ଦ ହେଇଥିଲା, ଯେଉଁଟାକି ମୋର ଗାଡ଼ିର ଚାବି ରିଙ୍ଗ ପାଇଁ ମୁଁ କିଣିକି ନେଇ ଆସିଲି। ଏଇଟା ମୁଁ ମୋ ଗାଡ଼ିରେ ଲଗେଇବି। ସବୁ କିଛି କିଣାକିଣି କରିସାରିଲା ପରେ ଆମେ ଏବେ ପହଞ୍ଚିଗଲୁ ବସ୍ ପାଖ।
ଏଇଟା ହେଉଛି ସିଟି ଭ୍ୟୁ ତାଙ୍କର ଉପରୁ, ପାହାଡ଼ ଉପରୁ, କାମାକ୍ଷା ପାହାଡ଼ ଉପରୁ ବଢ଼ିଆ ଭ୍ୟୁ।
ଖାଲି ଗାଡ଼ି ଦେବାକୁ ପଡୁଥିବ କଣ ନା ଷ୍ଟାର୍ଟ ହେଲେ ବନ୍ଦ ଅଛି।
ଏଇଟା ହେଉଛି ତାଙ୍କର ଫୁଟପାଥ ଏରିଆଟା, ଯୋଉଟା ରୋଡ ସାଇଡରେ ଅଛି କାମାକ୍ଷାରୁ ଆସିଲା ବେଳେ, ଯୋଉଟା ତାଙ୍କର ମେନ୍ ମାର୍କେଟ ଫ୍ୟାନ୍ସି ବଜାର। ଏଇଟା ହେଉଛି ଫ୍ୟାନ୍ସି ବଜାର, ବଢ଼ିଆ ବଢ଼ିଆ ଜିନିଷ ଅଛି। ହେଇଯାଅ ଏଇଥିରୁ ନବ ଯଦି। କେତେ ବଡ଼ ବଜାରଟା! ଏଇଠି ତାଙ୍କର ସବୁ କିଛି ମିଳେ, ସବୁ କିଛି ମିଳେ, ପୁରା ଫ୍ୟାନ୍ସି ଜିନିଷ ସବୁ କିଛି ମିଳେ। ବଜାରଟାକୁ ଆଜି ଦେଖିବା, ପୁରା ଏକ୍ସପ୍ଲୋର କରିବା କ'ଣ କ'ଣ ଅଛି, କୋଉଠି କ'ଣ। ପୁରା ଜିନିଷ ପୁରା ଗଦା ହେଇଛି। ବହୁତ ଗହଳି ଅଛି, ବହୁତ। ମାର୍କେଟ ଭିତରଟା ବହୁତ ଗହଳି ପୁରା। ଫ୍ୟାନ୍ସି ବଜାର ମାର୍କେଟ ଏଇଟା ତାଙ୍କର ଏରିଆଟା। ମୋ ଭାଇ ହେରିକା ଅଛନ୍ତି। ବିଷ୍ଣୋଇ କା ଜ୍ୟାକେଟ। ଓହୋ, ବଢିଆ, ବହୁତ ସାରା ଜିନିଷ ଅଛି ମାର୍କେଟରେ। ମାର୍କେଟରେ ପ୍ରାୟ ସବୁ କିଛି ମିଳେ, ଶୀତ ଜିନିଷ, ଶୀତ ବସ୍ତ୍ର। ଏଇଟା ପୁରା ତାଙ୍କର ବଡ ମାର୍କେଟଟା, ବହୁତ ବଡ ମାର୍କେଟ। ଝିଅ ପିଲାଙ୍କର ତ ବହୁତ ସାରା ଜିନିଷ ଅଛି ଏଠି। ଫ୍ୟାସନ ବଜାର। ଯୁଆଡେ ବି ଦେଖିବେ ଖାଲି ଲୋକ ହିଁ ଲୋକ, ଲୋକ ହିଁ ଲୋକ ଦେଖିବେ। ଆଉ ଚାରିଆଡେ ବଜାରରେ ବଢିଆ ବଢିଆ ଜିନିଷ ଲାଗେ, शू, साड़ी सब कुछ है इधर। ପୁରା ମାର୍କେଟ ଗହଳି, ବଢିଆ ବଢିଆ ଜିନିଷ ବି ଅଛି। ଏପଟେ କଣ ଦେଖୁଛନ୍ତି? ସାଲ ଦେଖୁଛନ୍ତି ବୋଧେ। ଏଠି ବଢିଆ ବଢିଆ ଝିଅ ପିଲାଙ୍କର ସ୍ୟାଣ୍ଡେଲ ଅଛି, ଯୋଉଟା କି ଆପଣଙ୍କୁ ନିହାତି ପସନ୍ଦ ଆସିବ। ଢେର ସାରା ସ୍ୟାଣ୍ଡେଲ ଅଛି ଦୋକାନରେ।
ହେଲ୍ପ କରିବ, ଭାଲକେ ଜାନେ, ଭାଲକେ
ହଁ। ଏବେ ଆମେ ବୁଲାବୁଲି ମାର୍କେଟ ସରିଲା, ଚାଲି ଚାଲି ରୁମ୍ ପାଇଁ ଯାଉଛୁ। ଏ ପାଖରେ ରୁମ୍ଟା, ଚାଲି ଚାଲି ପଳଉଛୁ। ଆଉ ଗୋଟେ ବ୍ରିଜଟା କ୍ରସ୍ କଲେ ରୁମ୍ଟା ପହଞ୍ଚିବୁ। ଚାଲୁ ଚାଲି ଚାଲି ଦୁଇ ଜଣ ଆମେ, ଆଉ ଦୁଇ ଜଣ ପଳେଇଲେ ସେମାନେ ଇଏରେ। ଏଇଟା ଦେଖନ୍ତୁ କେତେ ବଡ଼ ବ୍ରିଜଟା। ଏ ବ୍ରିଜଟା କ୍ରସ୍ କଲେ ଆମର ପଲଟନ ବଜାର, ସେଇଠି ଆମେ ରୁମ୍ ନେଇଛୁ, ଯେଉଁଟାକି ମେନ୍ ମାର୍କେଟ ଉପରେ। ସୁନ୍ଦର ବ୍ରିଜଟା। ଗଲାବେଳେ ଏଇ ବ୍ରିଜ ଦେଇକି ଆମେ ହିଁ ଯାଇଥିଲୁ। ଆଉ ଏମିତି କିଛି ବ୍ରିଜ। ଆଉ ଯେତେବେଳେ ଯୋଉଠିକି ବି ବୁଲିବା ପାଇଁ ଆସୁଛନ୍ତି, ଯୋଉ ସହରକୁ ବୁଲିବା ପାଇଁ ଆସୁଛନ୍ତି, ଟ୍ରାଏ କରନ୍ତୁ ସବୁବେଳେ ଚାଲି ଚାଲି ମାନେ ବୁଲିବା ପାଇଁ। କାରଣ ଚାଲି ଚାଲି ବୁଲିଲେ ଆପଣ ପାଖ ଆଖ ବଜାର ଏସବୁ ଏକ୍ସପ୍ଲୋର କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଆଉ ଚାଲି ଚାଲି ବୁଲିଲେ ତାର ବୁଲିବାର ମଜା ହିଁ ଅଲଗା ଗୋଟେ, ଆପଣଙ୍କର ଏକ୍ସପିରିଏନ୍ସ ରହିବ, ମୁଁ ଏଇ ଜାଗାରେ ଯାଇଥିଲି। ଆଉ ଆପଣ ତ ବସ୍ରେ କି ଅଟୋରେ କି ଟ୍ୟାକ୍ସିରେ ଗଲେ, ଆପଣ ବସିଲେ, ସେ ଆପଣଙ୍କୁ ନେଇକି ଆପଣଙ୍କ ପିନ୍ ପଏଣ୍ଟ ଲୋକେସନରେ ଡ୍ରପ୍ କରିଦେବ, ସେଥିରେ କିଛି ମଜା ନାହିଁ। ଆପଣ ବି ସେ ଲୋକେସନ୍ ଭୁଲିଯିବେ କେତେ ଦିନ ପରେ। ଚାଲି ଚାଲି ବୁଲିଥିବେ, ଆପଣ ଯେବେ ବି ନେକ୍ସଟ ଟାଇମ୍ ଆସନ୍ତୁ, ପୁରା ମନେ ଥିବ ଆପଣ ସଠିକ୍, ଏଇ ଜାଗାରେ ମୁଁ ଆସିଥିଲି, ଏଇ ଜାଗାରେ ଚାଲିଥିଲି। ଗୋଟେ କ'ଣ ପୁରା ଆପଣ ୟାଦ ଯୋଡ଼ି ହେଇ ରହିବ। ବଢ଼ିଆ ଚାଲି ଚାଲି ଆମେ ଏଇଠି ବୁଲୁଛୁ ପୁରା ମସ୍ତ। ଏଇଟା ହଉଛି ପୁରା ଟ୍ରାଫିକଟା, ଏ ଉପରେ ଆରାମସେ ଚାଲି ଚାଲି ବୁଲୁଛୁ। ଭେରାଇଟି तो अच्छा है इधर। ଚାର ବଢ଼ିଆ ବଢ଼ିଆ ଭେରାଇଟି ଏଇଠି ଅଛି। ଏଇଠି ଅଛି, ପାଖ ଦୋକାନରେ ବି ଅଛି। ଆସାମ ଆସିବ ଆଉ ଚା ପତି ନବନି? ଏଗୁଡ଼ା ହଉଛି ସବୁ ନାଲି ଚା କରିବା ପାଇଁ, ଆଉ ଏଇଗୁଡ଼ା ଯୋଉଟା ଛୋଟ ଛୋଟ ଦାନା ହଉଛି, ଏଗୁଡ଼ା ସବୁ କ୍ଷୀର ଚା କରିବା ପାଇଁ। ଇଏ ହଉଛି ତାଙ୍କର, ସେ ଅଲ୍ ଓଭର ଇଣ୍ଡିଆ ଇଏ ବି ଦଉଛନ୍ତି, ମାନେ ଫ୍ରି ଡେଲିଭରି ବି ଦଉଛନ୍ତି କହିଲେ ଏବେ ଅଙ୍କଲ। ଦୁଇଟା ଆମେ କିଣିଲେ ଭାଇ ଆମର ଚା। ଅଙ୍କଲ କାର୍ଡ଼ ବି ଦେଲେ, କହିଲେ କି ଆଉ ଯେତେବେଳେ ବି ଦରକାର ଫୋନ୍ କରିଦେଲେ, କଣ୍ଟାକ୍ଟ କଲେ ସେ କୁରିୟର କରିଦେବେ। ଭଲ ଅଛି, ବିହେଭିଅର ବି ତାଙ୍କର ଭଲ ଥିଲା। Thank you. ଏବେ ଚା କିଣା କିଣି ସରିଲା, ଆମେ ବାହାରି ଗଲୁ ରୁମ୍ ପାଇଁ। ଚା କିଣୁଥିଲୁ ସେତେବେଳୁ ପହଞ୍ଚି ଭାଇ ଆମର ଚା କିଣୁଥିଲେ ତ ଚା 2 କିଲୋ ଖଣ୍ଡେ ଚା ନେଲେ ଆସାମରୁ। ଯେହେତୁ ଆସାମ ଆସିଛନ୍ତି, ଚା ନେବେନି କେମିତି ଯିବେ? ଚା ନେଇଗଲେ ସେ ପୁରା 2 କିଲୋ। ଏବେ ଆମେ ବାହାରିଲୁ ରୁମ୍ ପାଇଁ। ଆଗରେ ଆଉ କିଛି ବାଟରେ ଆମ ରୁମ୍ଟା ପଡ଼ିବ, ଚାଲି ଚାଲି ପଳେଇବା। ଆଉ ବଢ଼ିଆ, ଏମିତି ଚାଲି ଚାଲି ଗଲେ ବହୁତ ମଜା ଲାଗେ। ଏପଟେ ଦେଖିବେ, ପୁରା ଫାଙ୍କା ଫାଙ୍କା ଲାଗିଲାଣି। ସେତେ ବି ଏରିଆରେ ଶୀତ ନାହିଁ, ଶୀତ ସେତେ କିଛି ନାହିଁ, ଅଳ୍ପ ଅଳ୍ପ ଶୀତ। ଖାଲି ସାର୍ଟଟା ପିନ୍ଧୁଛୁ ଆମେ ଚାଲୁଛୁ, ଜମା ଶୀତ ଜଣା ହିଁ ପଡ଼ୁନି। ଆଉ ଆମେ ଭାବିଥିଲୁ ବହୁତ ଶୀତ ହବ, ଯେହେତୁ ଉପର ସାଇଡ୍ ଏରିଆ, ଆଉ ଶୀତ ସେତେ ଖାସ୍ କିଛି ନାହିଁ, ଏତେ ବି ଶୀତ ନାହିଁ। ଆସ।
मेरा ही दुकान का एडवर्टाइज कर लो।
ହଁ। ଏବେ ଆମେ ଆସିଥିଲୁ ବ୍ୟାଗ୍ କିଣିବା ପାଇଁ ଭାଇଙ୍କର, ତ ଆମେ ବ୍ୟାଗ୍ ନେଇଗଲୁ ସଫାରିର ଗୋଟେ ବ୍ୟାଗ୍। ଇଏ ଯିଏ ଦୋକାନୀ ଭାଇ ଥିଲେ ବହୁତ ସପୋର୍ଟିଭ୍ ଆଉ ତାଙ୍କ ବିହେଭିଅର୍ ବହୁତ ଭଲ। ତ ଏଇ ବ୍ୟାଗ୍ଟା ଆମର ଫାଇନାଲ୍ ହେଲା ଭାଇଙ୍କ ପାଇଁ, ବୀରେନ ଭାଇଙ୍କ ପାଇଁ। ଏଇଟା ଆମେ ଏବେ ହେଇଗଲା ଆମର ସଫାରିର। ଭାଇଙ୍କର ସେ ବି ଭିଜିଟିଂ କାର୍ଡ଼ ଦେଲେ ଏଇଟା।
दोनों साइड।
ହଁ।
मेरा दोनों साइड ही है बिल्कुल।
ଏଇଟା ଆମର କେଉଁ ବଜାର ଏଇଟା? पलटन बाजार में है।
पलटन बाजार, गुवाहाटी।
VIP store. हाँ।
बस गुवाहाटी स्टेशन के बगल में। मेन मार्केट यही हुआ और आपका पीछे साइड वो आर्मी या रेलवे कंपार्टमेंट एरिया है। गुवाहाटी का मतलब main market platform back side में है, 7 नंबर। अभी यहाँ कंस्ट्रक्शन हो रहा है। 1 नंबर प्लेटफॉर्म इधर आ जाएगी।
बढ़िया दुकान था, अच्छा लगा विजिट करके। तो चले भैया हम, गुड नाइट आपको। चलिए।
धन्यवाद आपको।
बढ़िया था आपका बिहेवियर, thank you. ଏଇଟା ପସନ୍ଦ କରିକି ଆମେ ନେଇ ଆସିଲୁ। ଏଇ ସାଇଡ଼୍ ବି ଆଙ୍କର ଅଛି ଆଉ ଗୋଟେ ମାନେ କମ୍ପାର୍ଟମେଣ୍ଟ, ଦୁଇଟା ତାଙ୍କର କମ୍ପାର୍ଟମେଣ୍ଟ, ସେପଟେ ଆଗରେ ଗୋଟେ, ଏପଟେ। ବହୁତ ସାରା ଭେରାଇଟି ଭେରାଇଟି ଅଛି। କେବେ ବି ଆମେ ବାହାରିଗଲୁ, କ'ଣ ଟିକେ ଖାଇଦେବା, ଖାଇକି ପୁଣି ରୁମ୍କୁ ପଳେଇବା। ରୁମ୍ ଆଗରେ ମିଳୁଥିଲା ଚାଟ, ମଗେଇଦେଲୁ ଗୋଟେ ପ୍ଲେଟ୍, ଖାଇଦେବା। ଜୁଡ଼ିଓଟା ଆମ ପାଖରେ ଥିଲା ତ ପଳେଇ ଆସିଲୁ ବୁଲିବା ପାଇଁ ଜୁଡ଼ିଓ। ବୀରେନ ଭାଇ ଆଉ ମୁଁ ଜୁଡ଼ିଓ ପଳେଇ ଆସିଲୁ, ଏଠି ବୁଲୁଛୁ। ଯଦି କ'ଣ କିଛି ପସନ୍ଦ ହେଲା ନେବୁ, ନହେଲେ ତ ନାହିଁ। ପୁରା ରୁମ୍ ପାଖରେ ଜୁଡ଼ିଓଟା ଥିଲା। ହଁ, ମୁଳା ରାତିର ଖାଇବା ଖାଇବା ପାଇଁ ପଳେଇ ଆସିଲୁ। ଏବେ ଜଷ୍ଟ ଖାଇକି ବାହାରି ଯିବୁ, ଶୋଇବୁ ଖାଲି। ବହୁତ ଟାୟାର୍ଡ ଲାଗିଲାଣି। ଫାଇନାଲି ଏବେ ଆସିକି ମୁଁ ରୁମ୍ରେ ପହଞ୍ଚିଗଲି। ବହୁତ ବୁଲାବୁଲି ହେଲା ଆଜି, ଗୋଡ଼ ହାତ ପୁରା ଦରଜ ହେଇଗଲାଣି। ରୁମ୍ରେ ଆସିଲି, ଏବେ ଯିବି ପ୍ୟାଣ୍ଟ ସାର୍ଟ ବଦଳା ବଦଳି କରିଦେବି, ଫ୍ରେଶ୍ ହେବି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ଆପଣଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁଟାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ କାଲିର ବି ଆମର ପ୍ଲାନ୍ ଅଛି କି ଆମେ ଯିବୁ ଚେରାପୁଞ୍ଜି ଆଉ କ'ଣ ସେଟା ଶିଲଂ ଏପଟ ଏରିଆ ବୁଲିବୁ। ଆଉ କାଲିର ଭିଡ଼ିଓରେ ପୁଣି ଥରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।